କେନ୍ଦ୍ରରେ ଯେଉଁ ଏନଡିଏ ସରକାର, ବିଜେପି ନେତୃତ୍ୱାଧୀନ ସରକାର ଅଛି, ସେମାନେ 2014 ମସିହାରେ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ଦରଦାମକୁ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଏକଥା ବୁଝେଇକି ଆସିଥିଲେ ଯେ ଯେତେବେଳେ ଆମେ ସରକାରକୁ ଆସିବୁ, 100 ଦିନ ଭିତରେ ଦରଦାମ ନିୟନ୍ତ୍ରଣ କରିବୁ। ଆଜି 9 ବର୍ଷ ବିତି ଯାଇଛି, କିନ୍ତୁ ଗ୍ୟାସ୍ ଦର ଆଜି 3 ଗୁଣା ବୃଦ୍ଧି ପାଇଛି। 420 ଟଙ୍କାରୁ ଆଜି 1130 ଟଙ୍କାରେ ପହଞ୍ଚିଛି ଆସିକି। ଏ 9 ବର୍ଷ ଭିତରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାପକ ଭାବରେ କମିଥିବା ବେଳେ କିନ୍ତୁ ଆମର ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉଟା ଆମର ରହିଛି, ଡାଲିଠୁ ଖାଇବା ତେଲଠୁ ଆରମ୍ଭ କରିକି, ସେ ମଧ୍ୟ ଅତ୍ୟନ୍ତ ଦର ବୃଦ୍ଧି ଘଟିଛି। ଏବଂ ଆଜି ଏହି ଦର ବୃଦ୍ଧିରେ ସାଧାରଣ ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି ଏବଂ କେନ୍ଦ୍ର ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କେନ୍ଦ୍ର ସରକାର ଏଇ ଯୋଉ ନୀରବଦ୍ରଷ୍ଟା ସାଜିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ଯୋଉ ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆଜି ସେ ପ୍ରତିଶ୍ରୁତିକି ପାଣିର ଗାର ପାଲଟିଛି, ଆମେ ତାଙ୍କୁ ଚେତାବନୀ ମଧ୍ୟ ଦଉଛୁ, ଯଦି ଏ ଦରଦାମ ବୃଦ୍ଧି ନ ଘଟିବ, ନ କମେଇବେ, ତାହେଲେ ଆଗାମୀ ଯୋଉ 2024 ନିର୍ବାଚନ ଆସୁଛି, ତାଙ୍କୁ ଲୋକମାନେ କଡ଼ା ଜବାବ ଦେବେ ଏବଂ 2024ରେ ତାଙ୍କୁ ଆମେ ଗାଦିଚ୍ୟୁତ କରିବୁ। ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିବା ଏବଂ ଲୋକଙ୍କୁ ଗୋଟେ ଜୁମଲା କହିକି ଲୋକମାନଙ୍କୁ ପ୍ରତାରଣା କରିବା, ଏ ଗୋଟେ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କେନ୍ଦ୍ର ସରକାର ଯୋଉ ନୀରବ ଦ୍ରଷ୍ଟା ସାଜିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ବିରୋଧ ପୁରା ଗାଁକୁ ଯିବ ଏବଂ ଗାଁର ୱାର୍ଡ ଲେଭେଲରୁ ଏ ବିରୋଧ।